Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ମାଧ୍ୟମିକ ବ୍ୟାକରଣ ବହିର ନବମ ଅଧ୍ୟାୟ ବିଜ୍ଞାପନ ଲିଖନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା ଦେଖ, ଏଠି ପ୍ରଶ୍ନାବଳୀରେ ମାନେ ଅନୁଶୀଳନୀରେ ଯେତିକି ପ୍ରଶ୍ନ ଦିଆହେଇଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବର ପ୍ରଶ୍ନରେ ଦିଆହେଇଛି, ଦେଖ ପିଲାମାନେ, ବିଜ୍ଞାପନ କାହାକୁ କୁହାଯାଏ? ଉତ୍ତର ଲେଖିବ, ବ୍ୟକ୍ତି ସମୂହଙ୍କ ଅବଗତି ନିମନ୍ତେ ଏକ ଲିଖିତ ଘୋଷଣାନାମାକୁ ବିଜ୍ଞାପନ କୁହାଯାଏ। 2ରେ, ଇଂରାଜୀ ଭାଷାର କେଉଁ ଶବ୍ଦ ଦ୍ୱୟର ଓଡ଼ିଆ ପରିଭାଷା ଭାବେ ବିଜ୍ଞାପନକୁ ଗ୍ରହଣ କରାଯାଇଛି? ଉତ୍ତର ଲେଖିବ, ଇଂରାଜୀ ଭାଷାର ନୋଟିଫିକେସନ୍ ଓ ଆଡ଼ଭର୍ଟାଇଜମେଣ୍ଟ, ଏହି ଶବ୍ଦଦ୍ୱୟର ଓଡ଼ିଆ ପରିଭାଷା ଭାବେ ବିଜ୍ଞାପନକୁ ଗ୍ରହଣ କରାଯାଇଛି। ତାପରେ ନମ୍ବର 3, ଆସନ୍ତା ଦୁର୍ଗାପୂଜା ପାଇଁ ତୁମ ବିଦ୍ୟାଳୟ ତାରିଖ 22/10/2012ରୁ 30/10/2012 ରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତୁମେ ସେହି ମର୍ମରେ ଗୋଟିଏ ବିଜ୍ଞାପନ ଲେଖ। ଲେଖିବ, ୟୁନିଭର୍ସିଟି ହାଇସ୍କୁଲ, ନିଜ ନିଜର ସ୍କୁଲର ନାଁ ଲେଖିବ। ବାଣୀବିହାର, ତୁମର ସ୍କୁଲ କେଉଁଠି ଲେଖିବ। ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା, ତୁମେ ତୁମର ଜିଲ୍ଲାର ନାଁ ଲେଖିବ। ବିଜ୍ଞାପନ ସଂଖ୍ୟା 28, ତାରିଖଟେ ଲେଖିଦେବ। ଏତଦ୍ୱାରା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନଙ୍କୁ ଅବଗତ କରାଇ ଦିଆଯାଉଛି କି ପବିତ୍ର ଦଶହରା, ଦଶହରା ମାନେ ଦୁର୍ଗା ପୂଜା ଉପଲକ୍ଷେ ଆସନ୍ତା ତାରିଖ 22/10/2012 ରିଖ ଠାରୁ ତାରିଖ 30/10/2012 ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ। ସ୍ୱାକ୍ଷର ପ୍ରଧାନ ଶିକ୍ଷକଙ୍କର ଥିବ, ୟୁନିଭର୍ସିଟି ହାଇସ୍କୁଲ ବାଣୀବିହାର। ଏଠି ତୁମେ ନିଜ ନିଜର ସ୍କୁଲର ନାଁ ଲେଖିବ। ତାପରେ ନମ୍ବର 4, ଆଗାମୀ ରବିବାରରେ ତୁମ ଶ୍ରେଣୀ ତରଫରୁ କରାଯାଉଥିବା ବଣଭୋଜିରେ ଭାଗ ନେବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ଶ୍ରେଣୀ ଶିକ୍ଷକଙ୍କୁ ନିଜର ନାମ ଜଣାଇବା ଉଦ୍ଦେଶ୍ୟରେ ଗୋଟିଏ ବିଜ୍ଞାପନ ଲେଖ। ଉତ୍ତର ଲେଖିବ, ଶ୍ରୀ ରଘୁନାଥ ଜୀଉ ହାଇସ୍କୁଲ, ତୁମର ସ୍କୁଲର ନାଁ ଲେଖିବ ହେଲା। ଓଡ଼ଗାଁ ଜି ନୟାଗଡ଼, ଜିଲ୍ଲାର ନାଁ ଲେଖିବ। ବିଜ୍ଞାପନ ସଂଖ୍ୟା ଲେଖିଦେବ, ଏମିତି ତାରିଖଟି ଲେଖିଦେବ। ତାପରେ ଏତଦ୍ୱାରା ବିଦ୍ୟାଳୟର ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତା ରବିବାର, ତାରିଖ ଲେଖିଦେବ, ବିଦ୍ୟାଳୟ ତରଫରୁ ଏକ ବଣଭୋଜିର ଆୟୋଜନ ଖୋର୍ଦ୍ଧା ଜିଲ୍ଲାର ବରୁଣେଇଠାରେ କରାଯାଇଛି। ତୁମେ ତୁମର ଯେଉଁଠି ବଣଭୋଜି ରଖିବ ସେ ଜାଗାର ନାଁ ଲେଖିବ ଏଠି। ଏହି ବଣଭୋଜିରେ ଭାଗ ନେବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ସେମାନଙ୍କ ନାମ ଶ୍ରେଣୀ ଶିକ୍ଷକଙ୍କୁ ଆସନ୍ତା ତାରିଖ ଲେଖିଦେବ, ତାରିଖ ଏଠି ସୁଦ୍ଧା ଜଣାଇ ଦେବା ଆବଶ୍ୟକ। ସ୍ୱାକ୍ଷର ଥିବ ପ୍ରଧାନ ଶିକ୍ଷକଙ୍କର, ତାପରେ ସ୍କୁଲର ନାଁ ଥିବ ହେଲା। ତ ପିଲା, ଏତିକିରେ ସରିଲା ତୁମର ବିଜ୍ଞାପନ ଲିଖନ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.